ଏଠି ପଳେଇ ଆଇଲି। ପାଖେ ପାଖରେ କେତେ ଗଣେଶ ମୂର୍ତ୍ତି ଥିଲା, ତିନିଟା। ଏଠି ହେଉଛି ଆମ ରୁମ୍ ପାଖରେ ଗୋଟେ ଗଣେଶ ମୂର୍ତ୍ତି, ଯେଉଁଟାକି ଗଣେଶ ଠାକୁର ଆମର ଖାତା ଧରି ବସିଛନ୍ତି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍ରେ। ତ ଏବେ ଟାଇମ୍ ପୁରା ହେଇଗଲାଣି କେତେଟା, 7:40 ହେବ। କାହିଁକିନା ଉଠିଲି 15-20 ମିନିଟ୍ ହେବ ଉଠିଲି, ମାନେ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ବ୍ରସ୍ ଫ୍ରସ୍ କରିକି ଖାଇଦେଇ ଚାଲିଲି କୁଆଡ଼େ ନା କାମକୁ ଯିବା। ଆପଣ ତ ଜାଣିଛନ୍ତି, ଫ୍ୟାମିଲି ଲୋକ, କର୍ମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଲେଟ୍ କରିବାନି, ଲେଟ୍ ବହୁତ ହେଇଗଲାଣି। ମୋତେ 8ଟା ଭିତରେ ଯାଇ ପହଞ୍ଚିବାର ଅଛି ସେଠି। ତ ଆଜି ସକାଳର ପାଣିପାଗ ଟିକେ ଦେଖିଦିଅ, ପାଗ କେତେ ମୌସମଟା ମସ୍ତ ଅଛି। ତାପରେ ଦିନ ସାରା ବି ଦେଖେଇ ପାଗ ଯେମିତି ହେଲେ ଛାତ ଉପରୁ ଭଲ ଲାଗେ। ତ ସେଥିପାଇଁ ଛାତ ଉପରେ ପାଗ ଦେଖିଲେ କେମିତି ଦେଖାଯାଏ। ବାଦଲ ପୁରା ସଫା ଅଛି। ଏସବୁ ଘାସ ହେଇଥିଲା, ସବୁ ଉପାଡ଼ିଥିଲି। ଇଏ ପୁଣି ଆସି ପୁଣି ସେ ଅଲଗା ଜାଗାରେ ବଢ଼ିଗଲାଣି। ମାନେ ଏଠି ହେଇଥିଲା ଘାସ ଇଏଟା, ତା ଓଲଟା ହେଇକି ସେଠି ରଖା ହେଇଥିଲା ଉପାଡ଼ିକି, କିନ୍ତୁ ସେଠି ପୁଣି ଚେର ମାରିଲାଣି। ଚାଲ, ଏଇ ଗଛ ଦେଖ, ବହୁତ ଝାଉଁଳି ଗଲାଣି। କିନ୍ତୁ ଫୁଲ ଏଠି ଗୋଟେ ଅଛି ଫୁଲ। ବର୍ଷା ହେଲେ ଭଲ, ମାନେ ଫୁଲ ଗୁରା ଗଛର ଭଲ ଦେଖାଯାଏ। ଏସବୁ ଗଛ ଦେଖ, ଏଇ ଗଛଟା ବହୁତ ଛୋଟ ଟିକେ ଥିଲା, କିନ୍ତୁ ବଡ଼ ବଡ଼ ମୋତେ ଲାଗୁଛି। ଗଛଟା ଡେଙ୍ଗା ହେଇ ହେଇଗଲାଣି। ସେ ଗଛଟା ବି ସେଇଆ। ଆଉ ଆମର ତ ପ୍ରାଙ୍କଟା ଆପଣ ଦେଖିଲେ, ପ୍ରାଙ୍କଟା ହେଇଥିଲା, କିନ୍ତୁ ମୋ ସ୍ତ୍ରୀ ସକାଶେ ଇଏ ହେଇଗଲା। ଆଉ ମୋ ସ୍ତ୍ରୀ ଠିକ୍ ଟାଇମ୍ରେ ହସିଦେଲା, ନହେଲେ ପ୍ରାଙ୍କଟା ଠିକ୍ ଥିଲା। ଆଉ ବୁଦ୍ଧିଆର ଡରିବନି ମୁଁ ଜାଣିଛି, କିନ୍ତୁ ଲିପା ଟିକେ ଡରି ଆସୁଥିଲା ମୁଁ ଦେଖିଛି। ଦେଖିବା ଆଉ ଥରେ ପୁଣି ନେକ୍ସଟ ଥର କେବେ ପ୍ରାଙ୍କ କରିବା। ଆଉ ତ ପ୍ରଥମ ପ୍ରାଙ୍କଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ପଳେଇବା କୁଆଡ଼େ, ଡ୍ୟୁଟି କାମ କରିବା। ଚାଲ, ତାହେଲେ କ'ଣ ହେଉଛି ଦିନ ସାରା ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବି। ଏବେ ଆସିକି ମୁଁ ପହଞ୍ଚିଗଲିଣି, 10 ମିନିଟ୍ ହେବ। ଏଠି ମୋ ଗାଡ଼ି ଥୁଆ ହେଇଛି। ସକାଳ ବର୍ଷ ପାଗଟା କେମିତି ଥିଲା, ଅବିକା ମୌସମ ଦେଖ ଭାଇ, ଅନ୍ଧାର କରିକି ବର୍ଷା ହେଇଗଲାଣି। ଜଷ୍ଟ ହାଲକା ବର୍ଷା ହେଇଛି। ଗାଡ଼ି ଦେଖ, ଏଠୁ ଏଇ ଲାଇନ୍ ଯାଏଁ ଗାଡ଼ି ଥୁଆ ହେଇଛି। ଏ ଷଣ୍ଢ ଦେଖିଲ, ବାବା ନନ୍ଦୀ ମହାରାଜ। ସକାଳ ଖରା ପଡ଼ୁଥିଲା, ଏବେ ମୌସମଟା ପୁରା ଅନ୍ଧାର ହେଇଗଲାଣି, ବର୍ଷା ଉଠେଇଲାଣି। ବର୍ଷା ହେଇକି ଜଷ୍ଟ ଛାଡ଼ିଲା ଝିପ୍ ଝିପ୍ କରିକି। ଆଉ ଏଇ ସେଠି ଆଉ ଟିକେ ଯାଇ ଗାଈ ଆଇଲାଣି। ଏ ବର୍ଷା ପୁଣି ହେଲା, ଦେଖ, ବର୍ଷା ପୁଣି ହେଲା। ଭାଇ, ଥଣ୍ଡା ହେଇଯାଇଛି, ତଣ୍ଟି କଣ ଯାଉଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ବ୍ଲଗ୍ରେ ବନେଇ ରୁହନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିବେ। ବର୍ଷା ପୁରା ଅନ୍ଧାର ହେଇଗଲା, ବର୍ଷା ପକାଇଲା। ଏବେ ଚାଲିବ ନା ଘରୁ। ଏବେ ଦେଖ କୋଉ ରେଟ୍ରେ ମାନେ ଖରା ହେଉଛି, ଖରା ମାନେ ଭୟଙ୍କର ଉପରେ ଖରା ହେଉଛି। କହୁନାହାନ୍ତି ପାଣି ଖରା ଦେଖ, କେଉଁ ମାର୍କେଟ ଆପଣ ଯଦି ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଇଟା ଟାୱାର, ଏକ ବାଇକ୍ ସୋରୁମ୍, ଭାଇ କେରଳ ଟାୱାର। କେଉଁ ଟାୱାର, ଜିଓ ଟାୱାର ନା ଏୟାରଟେଲ୍ ଟାୱାର? ଚାଲନ୍ତୁ, ଆଉ ଡେରି ନ କରି ଭାଇ ପଳେଇବା ଘରକୁ ବରାବର। ଟିକେ ଫ୍ରେଶ୍ ହେବା, ତାପରେ ଖାଇବା। ଯାହା ବି ହେବ।
ବାଟରେ ଆସିଲା ବେଳକୁ ଏ ଦେଖନ୍ତୁ, ଗଣେଶ ଠାକୁରଙ୍କର ମୂର୍ତ୍ତି ବସିଛି। ଆପଣମାନେ ତ ଜାଣିଛନ୍ତି, ବାଟ ଛକରେ, ଗାଁରେ ସବୁଠି ଠାକୁର ବସନ୍ତି ଯେଉଁଠି ଗଣେଶ ପୂଜା ହେଲେ। ତ ଏଇଟା ମଇଁଷି ନା ଷଣ୍ଢ କ'ଣ ଜଣାଯାଉନି, ମଇଁଷି ବୋଧେ। ମଇଁଷି କି ଷଣ୍ଢ ଉପରେ ଗଣେଶ ଠାକୁରଙ୍କ ମୂର୍ତ୍ତି ହେଇଛି। ସେଠି ଗୋଟେ ହେଇଛି, ଆଗରେ ଗୋଟେ ଅଛି। ଆଗରେ ବି ଚାଲ ଦେଖିବା, କେତେ ସୁନ୍ଦର ହେଇଛି। ଜୟ ଗଣପତି ବାପ୍ପା। ଚାଲ ଆଗକୁ ଯିବା, ଆଗରେ ବି ଦେଖିବା। ଆଉ ଜଷ୍ଟ ଟିକେ ପାଖାପାଖିରେ ହେଇଛି। ଗେଟ୍ଟା ଭଲ ହେଇଛି ଦେଖନ୍ତୁ। ଇଏ ରହିଲା ଭାଇ ଗେଟ୍। ଏଠି ରହିଲେ ଗଣପତି ବାପ୍ପା। ଯିଏ ଯେଉଁ ଭଳିଆ, ଯିଏ ଯେଉଁ ପ୍ରକାର ଡିଜାଇନଟା କରିପାରିଲା ଆଉ ଗଣେଶ ମୂର୍ତ୍ତି। ଆଉ ସେଠି ଗୋଟେ ହେଲା, ଏଠି ଗୋଟେ ହେଲା। ତ ଚାଲନ୍ତୁ ଯିବା, ଦେଖିବା ଆଗରେ କେଉଁ ଟାଇପ୍ର ହେଇଛି ଗଣେଶ ମୂର୍ତ୍ତି। ତ ଇଏ ହେଉଛି ତାର ଜଷ୍ଟ ଟିକେ ଆଗରେ ଗଣେଶ ମୂର୍ତ୍ତି। ଇଏ ଟୋଟାଲି ରାକ୍ଷସ ମୁହଁ ଭଳିଆ ତାଙ୍କ ଗେଟ୍ କରିଛନ୍ତି ଏଟା। ତା ଭିତରେ କିନ୍ତୁ ଗଣେଶ ଠାକୁର ବସିଛନ୍ତି, ସୁନ୍ଦର ଲାଗୁଛି। ଚାଲ ଆଗକୁ ଯିବା, ଦେଖିବା ଆଉ କେତେ ମୂର୍ତ୍ତି ବସିଛି। ସେଠୁ ପଳେଇ ଆଇଲି। ତ ପାଖ ପାଖରେ କେତେ ଗଣେଶ ମୂର୍ତ୍ତି ଥିଲା, ତିନିଟା। ଏଠି ହେଉଛି ଆମ ରୁମ୍ ପାଖରେ ଗୋଟେ ଗଣେଶ ମୂର୍ତ୍ତି, ଯେଉଁଟାକି ଗଣେଶ ଠାକୁର ଆମର ଖାତା ଧରି ବସିଛନ୍ତି। କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଯିବା ଘରକୁ। ଆଉ ତାଙ୍କର ଡେକୋରେସନ୍। ତ ଫାଇନାଲି ଆସିକି ପହଞ୍ଚିଗଲି ଘରେ।
ପିଞ୍ଜରା ଭିତରେ।
ପିଞ୍ଜରା ଭିତରେ।
ପିଞ୍ଜରା ଭିତରେ।
ଦେଇଦିଅ, ପିଞ୍ଜରାଟା ଦେଇଦିଅ, ମୋ ଜେଲ୍ ଖାନା ଦେଇଦିଅ।
ତାପରେ ମୁଁ ଏମିତି କରୁଛି, ଦେଖା।
ଦେ ଦେ, ଜଲ୍ଦି ଦେ। ଭୂତୁଣୀ, ଭୂତ ଆକ୍ଟିଂ ତ କରିପାରୁନୁ।
ମୁଁ କ'ଣ ଭୂତ ନା କ'ଣ?
ଚାଲ।
ସିନା ଯାଉଛ, ମିଛରେ ଘୋଷ୍ଟ ଭିଡ଼ିଓ ବନଉଛ। ଭୂତ ଭୂତ କିଛି ମାନେ ଘୋଷ୍ଟ ଭିଡ଼ିଓ ବନଉଛ, ଆମେ କ'ଣ ସେଗୁଡ଼ା ଜାଣିଛୁ?
ତ ଚାଲନ୍ତୁ, ଟାଇମ୍ ହେଇଗଲା ଦେଖ, 5ଟା ବାଜିବାକୁ 20 ମିନିଟ୍ ଅଛି। ତ ଚାଲନ୍ତୁ, ଆପଣ ତ ଜାଣିଛନ୍ତି ଡେଲିକା ବିଷୟରେ ରୁଟିନ୍ କ'ଣ କରିବା। କାମରୁ ଆସିବ, ଗାଧୋଇ ପାଧୋଇ ଫ୍ରେଶ୍ ହେବ, ଖାଇବ, ତାପରେ ନିଜ ନିଜ କାମ କରିବ। ଆଉ ତ ଚାଲନ୍ତୁ, ଲେଟ୍ ନ କଲେ, ପ୍ରବଳ ଭୋକ ଲାଗିଲାଣି, ଆଗେ ଫ୍ରେଶ୍ ହେଇଯିବ ଆଉ ଦେଖିବା କ'ଣ ଖାଇବାର ହେଇଛି। ଆଉ କ'ଣ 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 କି? ଚାଲ। ରାତିରେ ଏବେ ଆଇଛୁ ବୁଲିବାକୁ। କିଏ କିଏ? ମୋ ଝିଅ ବଇଛି, ବାପ ଝିଅ ଆଇଛୁ ଦେଖିବାକୁ ଗଣେଶ। ଏଇଟା ହେଉଛି ଆମର ଶ୍ରୀକୃଷ୍ଣ ଠାକୁରଙ୍କ ଗଣେଶ। ଦେଖ, ମାଖନ ଖାଉଛନ୍ତି।
ସେଇଗୁଡ଼ା ସବୁ ଫୁଲ।
ହଁ, ସେ ମାଖନ ବେଳେ କରିଛନ୍ତି। ଆଉ ତ ଆଗରେ ବି ଆଉ ଗୋଟେ ଏଇଠି ଅଛି, ସେଠି ପଡ଼ିଛି।
ତୁଳା, ତୁଳା।
ହଁ, ମାଖନ ଖାଉଛନ୍ତି, ମାଖନ।
ତୁଳା ଗୁଡ଼ା ଏମିତି ପକେଇ ଦେଇକିନା ହାତରେ ଲଗେଇ ଦେଇଦେବେ।
ହଁ।
ତୁଳା ଏ ପକେଇକି ହାତରେ ଲଗେଇ ଦେବେ ତୁଳା।
କାଲି ଆମ ବାପା ଝିଅ ରାତିରେ ବୁଲିଲୁ ଗଣେଶ ଠାକୁର ଦେଖିଲୁ ନା।
ଗୋଟେ କଥାଟା କହିଦେବି।
କହିଲୁ। ମୋ ଝିଅର ବି ଦେହ ଖରାପ, ଆଜି ଶନିବାର, ସ୍କୁଲ ଯାଇନି, ଟିକେ ଜ୍ୱର ହେଇଯାଇଛି। ଏଠି କ'ଣ ଫୋନ୍ ଦେଖା ଚାଲିଛି ନା?
ମାମା କ'ଣ କରିଥିଲେ ରାତିରେ କହିବି?
କ'ଣ? ହେଁ? ବାଡ଼େଇବ, ବାଡ଼େଇବ ଆଉ। ହଁ। ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର।
ନାଇଁ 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 ନାଇଁ, କାଟନି। ଆରେ ନାଇଁ ନାଇଁ, ଆହୁରି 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 ଆହୁରି।
ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଭାଇଙ୍କୁ ସେମିତି ସପୋର୍ଟ କରିଥାଉ। ରହିଲି, ବାଏ।
ନାଇଁ।